ପଟାଙ୍ଗୀରେ ବାତ୍ୟା ମୋନ୍ଥାକୁ ନେଇ ସୂଚନା। କୋରାପୁଟ ଜିଲ୍ଲାର ସୀମାନ୍ତ ବ୍ଲକ ପଟାଙ୍ଗୀ ଆନ୍ଧ୍ର ସୀମାନ୍ତରେ ବାତ୍ୟା ମୋନ୍ଥାର ପ୍ରଭାବ। ଘର ଭାଙ୍ଗିବା ସହିତ ରାସ୍ତାରେ ଭୂସ୍ଖଳନ ଏବଂ ଗଛ ଭାଙ୍ଗିଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ ପଟାଙ୍ଗୀ ବ୍ଲକର 8ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ବିବାଦୀୟ କୋଟିଆର 2ଟି ସ୍ଥାନ ତଥା ନେରେଡି ୱାଲସା ଏବଂ ମାଡ଼କାରଠାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଉକ୍ତ ଆଶ୍ରୟସ୍ଥଳୀରେ 224 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 14ଟି ଘର ଭାଙ୍ଗିଥିବା ନେଇ ସୂଚନା ମିଳିଛି। ସାମ୍ବାଇଠାରୁ ଆନ୍ଧ୍ରପ୍ରଦେଶକୁ ଯିବା ରାସ୍ତାରେ ସ୍ୱଳ୍ପ ପରିମାଣର ଭୂସ୍ଖଳନ ହୋଇଥିବା ବେଳେ ତାକୁ ସଫା କରାଯାଇଥିବା ନେଇ ଜଣାପଡ଼ିଛି। ସୁଙ୍କି ଥାନା ନିକଟ 26 ନମ୍ବର ଜାତୀୟ ରାଜପଥ ଉପରେ ଏକ ଗଛ ପଡ଼ିଥିବା ବେଳେ ତାକୁ ସଫା କରିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ପଟାଙ୍ଗୀ ପ୍ରଶାସନ ପୁରା ସଜାଗ ହୋଇ ରହିଥିବା ଜଣାପଡ଼ିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।